ଓଡ଼ିଶା ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନା 2023 ଏବଂ କଲ୍ୟାଣ ବୋର୍ଡ଼ ଗଠନକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ମୋଟରଯାନ ଡ୍ରାଇଭର କର୍ମଚାରୀଙ୍କ ନିକଟତମ ଆତ୍ମୀୟ ପାଇବେ 4 ଲକ୍ଷ ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଠନ ଦେବାକୁ ଥିବା କଲ୍ୟାଣ ବୋର୍ଡ଼ ପ୍ରସ୍ତାବକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ପ୍ରଦାନ କରିଛନ୍ତି। ମୋଟରଯାନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବୋର୍ଡ଼କୁ ପ୍ରାରମ୍ଭିକ ଭାବେ ଅନୁଦାନ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ବୋର୍ଡ଼ ପଞ୍ଜୀକରଣ ଶୁଳ୍କ ସଂଗ୍ରହ, ମାଲିକଙ୍କ ଅବଦାନ ଏବଂ ଅନ୍ୟାନ୍ୟ ଉତ୍ସରୁ ପାଣ୍ଠି ସଂଗ୍ରହ କରି ଏହି ଯୋଜନାକୁ ପରିଚାଳନା କରିବେ। ପ୍ରାରମ୍ଭରେ ପରିବହନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀଙ୍କ ପାଇଁ ନିମ୍ନଲିଖିତ ସୁବିଧା ପ୍ରାବଧାନ କରାଯାଇଛି। ତଥା 1, ମୃତ୍ୟୁ କ୍ଷେତ୍ରରେ ମୃତ ଡ୍ରାଇଭର ବା କର୍ମଚାରୀ ମନୋନୀତ ବ୍ୟକ୍ତିଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଅତି ଗଭୀର ଆଘାତ କ୍ଷେତ୍ରରେ 80,000 ଟଙ୍କା ସହାୟତା ପ୍ରଦାନ କରାଯିବ। ସ୍ଥାୟୀ ଅକ୍ଷମତା ମାମଲାରେ ମୋଟର ପରିବହନ ଡ୍ରାଇଭର କିମ୍ବା କର୍ମଚାରୀଙ୍କୁ 1,50,000 ଟଙ୍କା ପ୍ରଦାନ କରାଯିବ। ସାଧାରଣ ମୃତ୍ୟୁ ମାମଲାରେ ମନୋନୀତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ସେମାନେ ବିଜୁ ସ୍ୱାସ୍ଥ୍ୟ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଆଦିରେ ସେମାନଙ୍କୁ ଯୋଗ୍ୟତା ଅନୁଯାୟୀ ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା 5 ଲକ୍ଷରୁ ଉର୍ଦ୍ଧ୍ୱ ମୋଟରଯାନ ଡ୍ରାଇଭର ଓ କର୍ମଚାରୀ ଉପକୃତ ହେବେ। ଏଥିନିମନ୍ତେ ଗଠିତ ହେବାକୁ ଥିବା କଲ୍ୟାଣ ବୋର୍ଡ଼ରେ ସରକାରୀ ସଦସ୍ୟଙ୍କ ସହିତ ମୋଟର ପରିବହନ ଡ୍ରାଇଭର କର୍ମଚାରୀମାନଙ୍କ ପ୍ରତିନିଧି ମଧ୍ୟ ସଦସ୍ୟ ରହିବେ। ବୋର୍ଡ଼ର କ୍ଷମତା ଏବଂ କାର୍ଯ୍ୟଗୁଡ଼ିକ ଏହି ଯୋଜନାରେ ବୟାନ କରାଯାଇଛି।
ଆପଣମାନଙ୍କୁ କିଛି କ୍ଷୟକ୍ଷତି ପୂରଣ, ଯାହା କିଛି ଦାବି ପୂରଣ ଦାବି ଥିଲା, ସେଥିରୁ କିଛି କରିଛନ୍ତି କି?
ଆଜ୍ଞା, ଆଜି ତ ମେନ୍ କରି ଆମର ଦାବି ଗୋଟେ ପୂରଣ ହେଇଛି ବୋଲେ କେବଳ ଯେଉଁଟାକି ଇନ୍ସୁରାନ୍ସ ପାଇଁ ଡ୍ରାଇଭର ଭାଇମାନେ ଆମେ ବହୁତ ମାନେ ଜୋରରେ ଲାଗୁଥିଲୁ। ତ ଇନ୍ସୁରାନ୍ସଟା ଆଜି 4 ଲକ୍ଷ, ଯେଉଁ ଡ୍ରାଇଭର ଭାଇମାନେ ଦୁର୍ଘଟଣାରେ ମୃତ୍ୟୁବରଣ କରିବେ ତାଙ୍କ ପାଇଁ 4 ଲକ୍ଷ ଡିକ୍ଲେୟାର କରିଛନ୍ତି ଏବଂ ଯେଉଁ ଆଂଶିକ କ୍ଷତି, ଯେଉଁ ଭାଇମାନଙ୍କର ଗୋଡ଼ ହାତ ଭାଙ୍ଗିଥିବ ତାଙ୍କୁ 80,000 ଏବଂ ଏମିତି କିଛି ସ୍କିମ୍ ଅଛି।
ତ ଆପଣମାନେ ଖୁସି? ଆପଣମାନେ ଏଥିରେ ଯେଉଁ ଦାବି ଥିଲା ଆପଣଙ୍କର ହେଇଛି କି?
ଗୋଟେ ଜିନିଷ ଆଜି ବାପା ମୋ ପୁଅ ବୋଲିକି କୁଳେଇ ନେଲେ, ଏତିକିରେ ଆମେ ଖୁସି ଅଛୁ ନିଶ୍ଚୟ। କିନ୍ତୁ ଆହୁରି ବହୁତ ଦାବି ଆମର ରହିଯାଇଛି, ଯେଉଁଟାକି ସେଥିପାଇଁ ଟିକେ ମନ
ନାଇଁ, ଆଗାମୀ ଦିନରେ ଆପଣମାନଙ୍କର ଆନ୍ଦୋଳନରେ ଜନସାଧାରଣ ଯେମିତି ହନ୍ତସନ୍ତ ନ ହୁଅନ୍ତି, ହଇରାଣ ହରକତ ନ ହୁଅନ୍ତି।
ଆମେ ତ ନିଶ୍ଚୟ ସବୁ ସମୟରେ ଚେଷ୍ଟା କରୁଛୁ ଜନସାଧାରଣଙ୍କୁ ହଇରାଣ ନ କରିବା ପାଇଁ। ଆଗାମୀ ଦିନରେ ମଧ୍ୟ ଜନସାଧାରଣ ହଇରାଣ ନ ହେବେ। କିନ୍ତୁ ଏ ଯେଉଁ ବୋର୍ଡ଼ ଫୋର୍ଡ଼ ଗଠନ ଏଇଟା କିଛି ସମୟ ରହିଗଲା, ବୋର୍ଡ଼ ଗଠନ ହେଇପାରିନି। ତ ବୋର୍ଡ଼ ଗଠନ ହେଲା ପରେ ଆହୁରି ଖୁସି ହେବୁ। ବର୍ତ୍ତମାନ ବି ଖୁସି ନିଶ୍ଚୟ ଅଛୁ ଆଉ ଧନ୍ୟବାଦ ବି ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଯେଉଁ ଡ୍ରାଇଭର ଗୋଟେ ଡେଥ୍ ହେଇଗଲା ପରେ ତାକୁ ଇନ୍ସୁରାନ୍ସ ଟିକେ ମିଳିପାରୁନଥିଲା, ଆଜି ଇନ୍ସୁରାନ୍ସ ଗୋଟେ ମିଳିବାର ବାଟ ଖୋଲିଛି।
ହଉ, ଧନ୍ୟବାଦ ଭାଇ। ଆପଣ କୁହନ୍ତୁ। ହଁ।
ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଆଉ ଏକତା ମହାମନ୍ତ୍ରୀ ଜଣେ ସଦସ୍ୟ। ତ ଆଜି ଆମେ ନିହାତି ଖୁସି ହେବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଡ୍ରାଇଭର ସମାଜର କୌଣସି ଗୋଟେ ସ୍ଥାନ ନଥିଲା, ଆଜି ପ୍ରଥମ କରିକିରି ଆମର ଡ୍ରାଇଭର ସମାଜ ପାଇଁ ଗୋଟେ ଡିକ୍ଲେୟାର ହେଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିପାଇଁ ଆମେ ଖୁସି ଅଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ କରିବୁ ଆଉ ନିହାତି ସମ୍ମାନିତ କରିବୁ ଆମେ। ଆଉ ଆମର ଯେଉଁ ବୋର୍ଡ଼ ଗଠନ ହେଲା ପରେ ଆଉ ଯେଉଁ କିଛି ବାକି ରହିଲା, ନିହାତି ତାର ଆମେ ଯେଉଁ ଡ୍ରାଇଭର ଭାଇମାନେ ଆମେ ବୋର୍ଡ଼ରେ ରହିବୁ, ରହିକି ତାର କିନ୍ତୁ ଆଗାମୀ ଦିନରେ ଡ୍ରାଇଭରମାନଙ୍କର ସୁଫଳ ଯାହା ହେଇପାରିବ ଆମେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।